ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ପ୍ରୀତି ସ୍ୱାଗତ କରୁଛେ ଆପଣମାନକେ ଆମର ଚ୍ୟାନେଲ୍ ନେକେ। ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା welcome. ନୂଆ ପୁରୁଣା ସମସ୍ତଙ୍କୁ ଆଜି ବ୍ଲଗ୍କେ ବହୁତ ସାରା welcome. ଆଉ ଆଜ ହଉଛେ ଧନତେରସ 23 ତାରିଖ। ଆଉ ମୋର୍ ତରଫରୁ, ମୋର୍ ପୁରା ଫ୍ୟାମିଲି ତରଫରୁ ଆମର ୟୁଟ୍ୟୁବ୍ ଫ୍ୟାମିଲିକେ ବହୁତ ସାରା ଶୁଭେଚ୍ଛା। ମା ଲକ୍ଷ୍ମୀ ସମସ୍ତଙ୍କୁ ଖୁସିରେ ରଖୁନ୍ ଆଉ କେବେ ବି କାହାକେ ଦୁଃଖରେ ନି ରଖୁନ୍, ସବୁବେଳେ ସୁଖ ସମୃଦ୍ଧି ସମସ୍ତଙ୍କର ଘରେ ବଜାଇ ରଖୁନ୍। ଆଉ ହେତ୍କି ମୁଇଁ ମା ଲକ୍ଷ୍ମୀ ପାଖେ ମାଗୁଛେ। ଆମକେ ବି ଆଉ ଆମର ପୁରା ୟୁଟ୍ୟୁବ୍ ଫ୍ୟାମିଲିକେ ବହୁତ ଭଲସେ ରଖୁନ୍, ପୁରା ବରଷଟା ଭଲସେ ହିଁ ଯାଉ କହ। ପୁରା ବରଷ କାଇଁ ସବୁବେଳେ ଏନ୍ତା ଖୁସିରେ ରଖିଥାଉନ୍, ସୁଖ ସମୃଦ୍ଧି ସବୁବେଳେ ବଜାଇ ରଖିଥାଉନ୍। ଆଉ ଆପଣମାନେ କାଣା କାଣା କରୁଛନ୍ ଯେ କମେଣ୍ଟ ବକ୍ସରେ ସିଓର ବତାବେ। ଆମେ କାଣା କରୁଛୁଁ, କାଁ ହେଲା ଯେ ଭିଡ଼ିଓ ନିଏ ଆସୁଥିଲା, ସେଟା ସବୁ ମୁଇଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ କହିବି। ଆଜି ବ୍ଲଗ୍ଟା ଖାସ୍ ହେଥିର୍ ଲାଗି ନ ଆଏ, ମୁଇଁ ଆଜି ବ୍ଲଗ୍ଟା ବି କାଣା କାଣା କରମୁ ସେଟା ତ ନେକ୍ସଟ ବ୍ଲଗ୍ରେ ହେଇପାରେ ତ ଦେବି, ଆଉ ଯଦି ହେବା ତ ଇ ବ୍ଲଗ୍ରେ ଦେବି, ନହେଲେ ନେକ୍ସଟ ବ୍ଲଗ୍ରେ ଦେବି କହ। ବାକି ଇ ବ୍ଲଗ୍ ଥିକେ ଫାର୍ଷ୍ଟ ଆମେ ଡିସ୍କସ୍ କର୍ମା କାଁ ହେଲା ଯେ ମୁଇଁ ଭିଡ଼ିଓ ନି ଦଉଥିଲି ଏଇଟା। ତ ସେଟା ଜାନବାର ଆଗରୁ ଫାର୍ଷ୍ଟ ଆମର ଚ୍ୟାନେଲ୍କେ ଯଦି ୱାଚ୍ କରିଛନ୍ ତ ପ୍ଲିଜ୍ ଜଲ୍ଦି ନୁ ସବସ୍କ୍ରାଇବ୍ କରୁନ୍ ଚ୍ୟାନେଲ୍କେ। ଆଉ ସବସ୍କ୍ରାଇବ୍ କଲା ବେଲେ ସାଇଡ଼ର ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଯେନ୍ତି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଯିବେ, ଆପଣମାନେ ଜଲ୍ଦି ନୁ ଦେଖିପାରିବେ। ଆଉ ଭିଡ଼ିଓ ମାନକେ ଲାଇକ୍ କରୁନ୍, ସେୟାର କରୁନ୍ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ। ଆଉ କାଣା କହିବି, ହେତ୍କି ଜଲ୍ଦି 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 ନୁ ସେୟାର କରୁନ୍। ବହୁତ କମ୍ ସେୟାର ହଉଛେ ଜାନୁଛେ, ମୁଇଁ ବି ଟିକେ ଲେଟ୍ ଚାଲୁଛେ, ତ ଆପଣମାନେ ବି ଟିକେ ଲେଟ୍ ଅଛନ୍ଟା। କାଁଜେ ବୋଲେ ହେନ୍ତା କିଛି ପ୍ରୋବ୍ଲେମ୍ ଥିଲା ଯେନ୍ଥିଲାଗି କି ଭିଡ଼ିଓ କିଛି ଦେଇନି ହଉଥିଲା। ବାକି ଏଖେନ୍ ପୁରା ରେଗୁଲାର ହିଁ ଭିଡ଼ିଓ ଆସବା, ତ ପ୍ଲିଜ୍ ଜଲ୍ଦି ନୁ ସବସ୍କ୍ରାଇବ୍ କରିଦଉନ୍ ଚ୍ୟାନେଲ୍କେ ଆମର, ଆଉ ସେୟାର କରୁନ୍ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ଟିକେ। ତ ଠିକ୍ ଅଛି, ମେନ୍ ଟପିକ୍ ଉପରେ ଏଖେନ୍ ଆସିଯାଉଁ। ଆଉ ପୁରା ଦଶହରା ମାସଟା ଭାଗିଦେଲା, ଭିଡ଼ିଓ ହିଁ ନି ଆସିଲା। ଗୋଟେ ଦୁଇଟା ଭିଡ଼ିଓ ଆସିଲା ଯେନ୍ଟା କି ମାନେ ଜଷ୍ଟ ଖାଲି କେନ୍ କେନେ ଆମେ ଦଶହରା ଦେଖନୁ ସେ ଜିନିଷଟା କିନ ମୁଇଁ ଖାଲି ସୁଟ୍ କରିକିନା ଦେଇଥିଲି, ବାକି କିଛି ବି ଭିଡ଼ିଓ ନି ଆସିଲା। ଯେନ୍ମାନେ ଯଦି ନୋଟିସ୍ କରିଥିବେ ମୋର ଭିଡ଼ିଓ ମାନକେ, ସେମାନେ ଅବଭିୟସଲି ଜାନି ସାରିଥିବେ ନା ପ୍ରୋବ୍ଲେମ୍ କାଣା ଏଟା। ଆଉ ଯଦି ଯିଏ ଭଲସେ ନୋଟିସ୍ ନି କରି ସେମାନଙ୍କୁ ମୁଇଁ ବତେଇଦେବି ଅବଭିୟସଲି, ବାକି ନୋଟିସ୍ କରିଛନ୍ ଯଦି ତ ମୁଇଁ ହେଇଟା ବତେଇ ଦଉଛେ ଆପଣମାନକେ। ଆଉ ନି କଲେ ବି କାଁ ହେବା ନୋଟିସ୍, ମୁଇଁ ଅଛେ ବତାବାର୍ ଲାଗି। ଆଉ ଏତେ ଦିନ ପରେ ଆସିଛେ ତ ଟିକେ ବକ୍ ବକ୍ ହେମା ଆପଣମାନଙ୍କ ସାଙ୍ଗେ। ଟିକେ ଫ୍ରେଶ୍ ଲାଗୁଛେ ଏଖେନ୍, ବାକି ତ ଇତାର ଆଗରୁ ଫ୍ରେଶ୍ ବିଲକୁଲ ବି ନି ଥିଲି। ଭିଡ଼ିଓ ଦେବି ବୋଲିକନା ନା ମୁଇଁ ଟିକେ ତେଜ ଅଛେ ଆଜକା କହ, ତେଜ ଅଛେ ବେଲେ ଟିକେ ଭଲ୍ ହେଲା ପରେ ହିଁ ଏଇଟା ଭିଡ଼ିଓଟାକେ ମୁଇଁ ସୁଟ୍ କରିଛେ। ବହୁତ ଦିନ ଭାବୁଥିଲି ଦେବି ଦେବି ବୋଲିକରି, ଦଶହରା ମାସ ବି ଭାବୁଥିଲି କି ଗୋଟେ ସର୍ଟ ଭିଡ଼ିଓଟେ ନୋଟିସଟେ ଆପଣମାନଙ୍କୁ ଛାଡ଼ିଦେସି, କାଁ ହେଲା ଯେ ଭିଡ଼ିଓ ନି ଆସବା, ବାକି ସେଟା ବି ପସିବୁଲ୍ ହେଇ ନି ପାରଲା। ଆଉ ଆଜ୍ ଧନତେରସ ବୋଲିକରି ଟିକେ ରେଡ଼ି ରୁଡ଼ା ବି ହେଇଯାଇଛେ, ଆଉ ହେନ୍ତେ ହିଁ ଟିକେ ଭଲ୍ ବି ଲାଗୁଛେ ମତେ କହ, ତ ଭାବିଲି ଟିକେ ଦେଇଦେସି ଭିଡ଼ିଓଟା ଆଜ୍ କହିକରି। ଆଜି ଲେଖେ ଭଲ୍ ଦିନରେ ଭିଡ଼ିଓଟା ଷ୍ଟାର୍ଟ କରୁଛେ ଏତେ ଦିନ ବାଦ, ତ ମତେ ବି ଖୁସ୍ ଲାଗୁଛେ, ଆପଣମାନଙ୍କୁ ଖୁସ୍ ଲାଗୁଛେ କି ଯେ କମେଣ୍ଟ ବକ୍ସରେ ସିଓର ବତାବେ। ଆଉ ମିସ୍ କଲେ କି ନିଜେ ବତାବେ। ବହୁତ ଜଣ ଇନଷ୍ଟାରେ ମେସେଜ କରିଥିଲେ, ଫେସବୁକ୍ରେ ମେସେଜ କରିଥିଲେ, କାହିଁ ଭିଡ଼ିଓ ନି ଆସବାର, କାହିଁ ଭିଡ଼ିଓ ନି ଆସବାର। ବାକି ମୁଇଁ ଟିକେ ଇନଫର୍ମ ହେନ୍ତେ ବହୁତ କମ୍ ଲୋକକେ କରିଛେଁ, ବାକି ହେନ୍ତେ ଜାନିଛନ୍ ବେଶୀ ଲୋକ ବି କହ। ମୋର୍ କଣ୍ଟାକ୍ଟରେ ଯେ ଯେ ଅଛନ୍ ଜାନିଛନ୍ ପ୍ରାୟ କି ପ୍ରୋବ୍ଲେମ୍ କାଣା ଥିଲା, କାଁ ଯେ ଭିଡ଼ିଓ ନି ଦଉଥିଲି ଏଇଟା। ଆଉ ବାକି ଯେନ୍ ମାନେ ନି ଜାନି ସେମାନକେ ଆଜ୍ ବତାମା କାଁ ହେଲା ଯେ ଭିଡ଼ିଓ ନି ଆସୁଥିଲା, କାଁ ଯେ ଭିଡ଼ିଓ ନି ଦଉଥିଲି ଏଇଟା। ଫାର୍ଷ୍ଟ ପ୍ରୋବ୍ଲେମ୍ ନୁ ଷ୍ଟାର୍ଟ କର୍ମା। ଦଶହରା ମାସେ ମୁଇଁ ଭିଡ଼ିଓ ଛାଡ଼ଲି ଯେନ୍ଟା କି ଥିଲା ଆମର୍ ଘରକେ ଯିବାର, ହେଦିନ ଯାକର ବହୁତ ବଢ଼ିଆ ଭିଡ଼ିଓ ସୁଟ୍ ହଉଥିଲା। ରେଗୁଲାର ଭିଡ଼ିଓ କି ଦିନେ ଦୁଇ ଦିନ ଭିଡ଼ିଓ ଦଉଥିଲି ମୁଇଁ ଯେନ୍ଟା କହ। ତ ହେଦିନ ଗଲି ମୁଇଁ ଘରକେ ପହଞ୍ଚିଲା ପରେ ମାନେ ଇନୁ ନ କୁତରାନୁ ମତେ ଉଜଲପୁର ଗଲା ବେଲେ ହେତ୍କି ଦିନୁ ନ ଟିକେ ଫୋନ୍ର ପ୍ରୋବ୍ଲେମ୍ ହଉଥିଲା କହ। ବାକି ଯେତେବେଲେ ଉଜଲପୁର ମୁଇଁ ପହଞ୍ଚିଗଲି, ଉଜଲପୁରନୁ ମୁଇଁ ଗଲି ରଙ୍ଗିଆମୁଡ଼ା ଯେତେବେଲେ ଦଶହରା ଲାଗି, ସେତେବେଲେ ଫୋନ୍ର ପ୍ରୋବ୍ଲେମ୍ ଆଉ ଟିକେ ବଢ଼ିଗଲା ପୁରା। ବିଚରା କେତେ ବି ସାଥ ଦେବା କହ, ଆଏ କି ନି? ଏତେ ଲୋଡ୍ ପଡୁଛେ ତାର ଉପରେ, ଏତ୍କି ସାରା ଭିଡ଼ିଓ ସୁଟ୍ ହଉଛେ, ଏତେ ସାରା ରିଲ୍ ସୁଟ୍ ହଉଛେ, ତ ବିଚରା କେତେ ବି ସାଥ ଦେବା। ହେନ୍ତା କିଛି କଥା ନୁହେଁ, ମଜା କରୁଥିଲି ମୁଇଁ ଆପଣଙ୍କ ସାଙ୍ଗେ। ଆକ୍ଚୁଆଲି ପ୍ରୋବ୍ଲେମ୍ କାଣା ହେଲା କି ସୁଇଚ୍ ଅଫ୍ ସୁଇଚ୍ ଅନ୍ ହଉଥିଲା ଇଠାନେ ହାଲକା ଟିକେ ଟିକେ, ଦିନକୁ ଥରେ ଦୁଇଥର ଏନ୍ତା ହଉଥିଲା।
ପ୍ରାୟ ଥରେ ହିଁ ହଉଥିଲା କହ। ତ ତାରପରେ ଆମେ ଭାବିଲୁ ଟିକେ କେୟାର ନେ ଦେଖେଇଦେମା ବୋଲିକରି। ତାହେଲେ ଘର ଗଲି। ଘର ଯେତେବେଳେ ମୁଇଁ ରଙ୍ଗିଆମୁଡ଼ା ପହଞ୍ଚି ଗଲି, ସେତ୍କି ବେଲେ ଭଗବାନ ଜାଣେ କାଣା ହେଲା, ଫୋନ୍ କିଏ ଦିନେ ଥି 15 ଥର ପୁରା ସୁଇଚ୍ ଅଫ୍ ସୁଇଚ୍ ଅନ୍ ହେଲା। ବେଲେ ମୁଇଁ ଆଉ ୟୁଜ୍ ହିଁ କରି ନି ପାରିଲି ଫୋନ୍। ଆଉ ମୁଇଁ ଏକଲା କେୟାର ନେକେ ନେବା ପସିବୁଲ୍ ନେଇଥିଲା। ବାବୁ ଯେନୁ ଫୋନ୍ ଆଣିଥିଲେ ସେ ହିଁ ଯାଇଥିଲେ, ତ ସେ ହିଁ ନେବାଟା ବେଟର୍ ଲାଗଲା। ତ ଉପାସର 2 ଦିନ ଆଗରୁ ସେ ହିଁ ବି ଗଲେ କହ ଘରକେ। ମାନେ ଶନିବାର ଦିନ ଆମେ ଯାଇଥିଲୁ ସପିଂ କରବାର୍ ଲାଗି, ମାନେ ଦଶହରା ସପିଂ ମୁଇଁ ନି କରିଥିଲି ବିଲକୁଲ ବି। ହଁ, ତ ଦଶହରା ସପିଂ ବିଲକୁଲ ବି ନି କରିଥିଲି। ତ ସେଇଟା କାଁ କହେସନ୍ କି ସପିଂ କରବାର୍ ଲାଗି ସେଦିନ ଗଲୁ ବୋଲେ କେୟାର ବି ଫୋନ୍ଟା ଦେଖେଇଦେମା କହିଲୁ। ଆଉ ସେଦିନ କାଁ ହେଲା, ଯେନ୍ ଦିନ ଆମେ କେୟାର ନେ ଦେଖାଉଁ ବୋଲି ଭାବୁଥିଲୁ, ସେଦିନ ସକାଳୁ ଫୋନ୍ଟା କିନି ପୁରା ଅଫ୍ ଅନ୍ ଅଫ୍ ଅନ୍ ହଉଥିଲା। ମାନେ ସଡନ୍ ଅଫ୍ ହୁଏ ଫିର୍ ଅନ୍ ହୁଏ, ସଡନ୍ ଅଫ୍ ହୁଏ ଫିର୍ ଅନ୍ ହୁଏ। ତ ଆମେ ଭାବିଲୁ ପ୍ରୋବ୍ଲେମ୍ କାଣା ଏଇଟା। ତାରପରେ ଏଇଟା ଗଲୁ ଇଭିନିଂ ଟାଇମ୍ରେ ଏନ୍ତା, ଆଉ ହେଟା ଫୋନ୍ଟା ଦେଖାଲୁ ମାନେ ଯାହାନୁ ଆଣିଛୁ ସେମାନକେ। ତ ସେ କହିଲେ କେୟାର ପଠେଇକି ଲାଗ୍ବା କହିକନା। ତ ଯେତେବେଳେ କେୟାର ପଠେଇ ଲାଗ୍ବା କହିକରି କହିଲେ, ଟିକେ ଭିଡ଼ିଓଟା ଷ୍ଟପ୍ କରୁଥିଲି। କାଁ ହେଲା ଯେ କି ହାତଟା ମାନେ ଦୁଖଉଛେ, ଏତେ ଦିନ ବାଦ ସୁଟ୍ କରୁଛେ ନା, ତ ଅବଭିୟସଲି ଏତ୍କି ଟାଇମ୍ ଧରବା ଲାଗି ଟିକେ ପ୍ରୋବ୍ଲେମ୍ ହଉଛେ। ଆଉ ଷ୍ଟାଣ୍ଡଟା ଭିତରେ ରଖିଦେଇଛେ, ସେଟା ଏଖେନ୍ ବାହାର କରି ନି ପାରେ ବିଲକୁଲ ବି। ତ ଫାର୍ଷ୍ଟ ଭିଡ଼ିଓଟାକେ ମୁଇଁ ଏଣ୍ଡ କରିଦେସି, ତାରପରେ ଫେର୍ ନେକ୍ସଟ ଭିଡ଼ିଓରେ ବହରାବି ନ ଷ୍ଟାଣ୍ଡଟାକେ କହ। ତ ହେଇଟା ଫୋନ୍ଟା ଦେଖାଲୁ ବେଲେ ସେ କହିଲା କେୟାର ପଠେଇ ଲାଗ୍ବା। ଆଉ ଦଶହରା ଟାଇମ୍ ପୁରା ଭରଦରିଆ ଥିଲା। ଆମେ ସଟରଡେ ଦିନ ଯାଇଥିଲୁ, ସଣ୍ଡେ ଦିନ ଥିଲା ଆମର ଉଠମନ ଖିଆ, ଆଉ ମଣ୍ଡେ ଦିନ ଥିଲା ଉପାସ, ହଁ ଏନ୍ତା ଥିଲା। ତ ସେଦିନ କେୟାର ପୁରା ବନ୍ଦ ଥିଲା, ମାନେ 1 ୱିକ୍ ପୁରା କେୟାର ବନ୍ଦ ଥିଲା। ତ ମତେ ହେଲା ଟେନସନ୍ ତାରପରେ କି ମୁଇଁ କରବି କାଣା, କାଏଁ କି ମୁଇଁ ଭାବିଥିଲି ଆପଣମାନଙ୍କ ସାଙ୍ଗେ ଏତେ ଜିନିଷ ସେୟାର କରବି, ଏତେ ବଢ଼ିଆ ସେ ଭିଡ଼ିଓ ସବୁ ଆସବା କହିକରି, ଆଉ ସେ ଜିନିଷଟା ବିଲକୁଲ ବି ହେଇନି ପାରିଲା। ସେଟା ତ ହେଇନି ପାରିଲା, ଦେଖ ନିଜର ଫୋନ୍ଟା ବି ନିଜର ଦୂର ହେଇଯିବା, ତ ଖରାପ ତ ଲାଗ୍ସି ନା। ସବୁବେଲେ ଫୋନ୍ ସାଙ୍ଗେ ଆମେ ଆଟାଚ୍ ହେଇଗଲାନ ଏଥର। ମାନେ ସେ ବ୍ଲଗିଂ ହଉ କି ନି ହଉ, ଗୋଟେ ଫୋନ୍ ସାଙ୍ଗେ ନା ମାନେ ଏନ୍ତା ରିସ୍ତା ହେଇଗଲାନ, ମୋର୍ ବୋଲିକିନା ନି କହ, ମୁଇଁ ସମସ୍ତଙ୍କର କହୁଛେଁ, ଫୋନ୍ ସାଙ୍ଗେ ଗୋଟେ ଏନ୍ତା ରିସ୍ତା ହେଇଗଲାନ ଯେନ୍ତା କି ମାନେ ଗୋଟେ ଲୋକ୍ ସାଙ୍ଗେ ଆମର ରିସ୍ତା ଥିସି। ତ ସେଇ ଟାଇପ୍ର ଏନି ଟାଇମ୍ ସକାଳୁ ଉଠିଲେ ଫୋନ୍, ସବୁବେଲେ ଫୋନ୍ ସମସ୍ତଙ୍କୁ ଦରକାର ଅଛି। ତ ପୁରା 1 ୱିକ୍ ବିନା ଫୋନ୍ ଥି ର କହିଲା ବେଲକେ ମୋର୍ ହେଇଗଲା ହାଲତ ଖରାପ ହେତ୍କି ବେଲେ। ଆଉ ଘରେ ଆସିଥିଲି ତ ବାପା ଦାଦା ସମସ୍ତେ ଭାଗୁଥିଲେ ଦୁକାନ ନେଇକି, ଆଉ ମୋର୍ ପାଖେ ନିଥାଇ ଫୋନ୍। ତ ବିନା ଫୋନ୍ ଥିକେ 1 ୱିକ୍ ର କହିବାଟା ବହୁତ ହିଁ ଇଏ ଥିଲା। ବାକି ସମସ୍ତେ ଯେତେବେଳେ ଦଶହରା ମାସ ଥିଲା ସମସ୍ତେ ଆସିଥିଲେ ଘରକେ, ତ ଟିକେ ଚଲଲା କହ, ଟିକେ ଫିର୍ ବି ହ୍ୟାଣ୍ଡେଲ୍ ହେଇଗଲା ଜିନିଷଟା। ଯଦି ମୁଇଁ ଏକଲା ଘରେ ଥିତି ହେଲେ ସେ ଜିନିଷଟା ପସିବୁଲ୍ କେବେ ବି ହେଇ ନି ପାରିଥିତା, ମୁଇଁ ଜାନିଛେଁ। ବାକି ସେନେ କାଣା ସମସ୍ତେ ଥିଲେ ବୋଲିକରି ଟିକେ ହେଲ୍ପ ହେଇଗଲା ମତେ, ସମସ୍ତଙ୍କ ସାଙ୍ଗେ ବାହାରେ ବସୁ, ଏ କରୁ ସେ କରୁ, ହେନ୍ତା ଥି ଟାଇମ୍ଟା ଭାଗି ଦଉଥିଲା କହ। ବାକି ମୁଇଁ ମିସ୍ କରୁଥିଲି ଆପଣମାନକେ, କାଏଁ କି ଆମେ ଯେନ୍ ମାନେ ମସ୍ତି କରୁଥିଲୁ ଯେନ୍ଟା ବି। ମୁଇଁ ଏଥର ଆମର୍ ଗାଁ ନେ ଉପାସ ରହିଥିଲି, ମତେ କମେଣ୍ଟ ବକ୍ସରେ ପଚରେଇଥିଲେ ବି କି କେନେ ଉପାସ ରହିଥିଲ ବୋଲିକରି। ତ ହେଇଟା ମୁଇଁ ଆମର୍ ଗାଁନେ ଉପାସ କରିଥିଲି ଏଥର। ତ ସେ ସବୁ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରବାର ଥିଲା, ଆମର୍ ଗାଁନେ ମାନେ କେନ୍ତା ପୂଜା ହେସି କାଣା, ଆମେ କେନ୍ତା ନଦୀ ନେକେ ଯିସୁଁ, ମାନେ ସେ ଯେନ୍ ବାଲୁକା ଯେନ୍ ପୂଜା କରସନ୍ ହେଟା ଆମେ ନଦୀ ନେ କେନ୍ତା କରସୁଁ କାଣା, ମୁଇଁ ସବୁ ସେୟାର କରିଥିଲି ଆପଣମାନଙ୍କ ସାଙ୍ଗେ। ବାକି କାଁ କରିପାରମା, ସେଟା ବୋଧେ ମୋର୍ ସେୟାର କରବାର ନି ଥିଲା କି କାଣା, ତ ହେଥିଲାଗି ଫୋନ୍ଟା ବି ଖରାପ ହେଇଯାଇଥିଲା, ତ ହେଥିଲାଗି ଭିଡ଼ିଓ ବି କିଛି ଆସି ନି ପାରିଲା। ତାରପରେ ଯେତେବେଲେ ଫୋନ୍ଟା ଭଲ୍ ହେଲା, ମାନେ 1 ୱିକ୍ ପରେ, 1 ୱିକ୍ ହିଁ ଠିକ୍ ହେଇଗଲା ଫୋନ୍ କହ। ମାନେ ଆମେ ସଟରଡେ ଯାଇଥିଲୁ, ନେକ୍ସଟ ସଣ୍ଡେ ଦିନକେ ଫେର୍ ଫୋନ୍ ଆସିଗଲା। ତବ ତକ୍ ମୁଇଁ ଘର ନେ ଥିଲି। ତାରପରେ କିନି ମାନେ ସଣ୍ଡେ ଫୋନ୍ ଆସିଲା, ତ ମୁଇଁ ଭାବୁଥିଲି କି ଫୋନ୍ ଆସିଲା ପରେ ମୁଇଁ ଭିଡ଼ିଓ ଟିକେ ବନାବି କହିକିନା। ତାରପରେ ମୋର୍ ଦେହ ଖରାପ ହେଇଗଲା ପୁରା କହ ହେଲା। ବେଲେ ଦେହ କାଣା ଖରାପ ହେଲା ସେଟା ବି ବତଉଛେ ମୁଇଁ ଆପଣମାନକେ। ତାର ଆଗରୁ କହୁଛେଁ କି ଫୋନ୍ର କଥା, ଫୋନ୍ ଯେତେବେଲେ ନି ଥିଲା କିନି ବାବୁନେ କେବେ ମୁଇଁ ଫୋନ୍ କରି ନି ପାରୁଥିଲି। ବାପା ଯେତେବେଲେ ଆସନ୍ ଦୁକାନୁ ହେତେବେଲେ ଟିକେ ଖାଲି ଖାଇଲନ ପିଲନ ଏନ୍ତା ଫୋନ୍ କରିଦିଏ କି ତାପରେ ବି ପୁରା ଫୋନ୍ କରିନଥାନ୍ତା ନ କହ। ମାନେ ଏନ୍ତା କାଇଁ କହେସନ୍ କି ଏନ୍ତା ଥିଲା ମୋର୍ ଫୋନ୍, ମାନେ ମନେ ଫୋନ୍ ହିଁ ନି ଥାଇ, ଖାଲି ହାତ ଥିଲା। ତ ହେଥିର୍ ଲାଗି ବିଲକୁଲ ବି ତାଙ୍କେ ଫୋନ୍ କରି ନି ପାରୁଥିଲି। ବହୁତ ଖରାପ ଲାଗୁଥିଲା ମତେ, ତାଙ୍କେ ବି ଖରାପ ଥିଲା। ସେ ମତେ କହିଲେ ଛୋଟିଆ ଫୋନ୍ଟେ ହେଲେ ଘିନି ପକଉ, ଆଟଲିଷ୍ଟ ଫୋନ୍ ତ କରବ କହିକରି। ବାକି ମତେ ଥିଲା କି ମାନେ ଛୋଟିଆ ଫୋନ୍ଟେ ଏଖେନ୍ ଘିନବ, ଆଉ ଫେର୍ ଫୋନ୍ଟା ଯଦି କାଣା ହେଇଛେ କାଣା ନି କିଛି ଜଣା ନି ନ କହ, ଫେର୍ ଗୋଟେ ଯଦି ଫୋନ୍ଟେ ଘିନିକ୍ ଲାଗ୍ବା, ତ ସେଥିର୍ଲାଗି ବୋଲିକରି ମୁଇଁ କହିଲି ନି ଫୋନ୍ ଫୋନା ନି ଘିନୁ, ଆଉ ତ 2-4 ଦିନର କଥା ଅଛେ, ତ ନି ଘିନୁ କହିକିରି। ବାକି ଖରାପ ଲାଗୁଥିଲା କା ତାଙ୍କ ସାଙ୍ଗେ ଯେହେତୁ ମୁଇଁ କଥା ହେଇ ନି ପାରୁଥିଲି, ଯେନ୍ ମାନେ ଇ ଜିନିଷଟାକେ ମେହସୁସ କରୁ ମାନେ କରିଛନ୍, ସେମାନେ ହିଁ ଜାନିପାରବେ କହ। ମାନେ ଭଲ୍ ନି ଲାଗ୍ସି ନା, ସବୁବେଲେ ଏନି ଟାଇମ୍ ଜଣଙ୍କର ସାଙ୍ଗେ କଥା ଲାଗୁଥିବ, ଭଲ୍ ନି ଲାଗେ ବିଲକୁଲ ବି। ତ ହେଇଟା ପୁରା ଖାଲି ହାତ ଥିଲା, ଏନ୍ତା କାଁ କରବ, ହେନ୍ତା ହେସି। ସରିଲା ସେ କଥା। ତାରପରେ ଆସ୍ମା ମୋର୍ ଦେହର କଥା। ହେଟା ହଁ, ତ ସମସ୍ତେ ଜାନିପାରବେ ଯେନ୍ ମାନେ କି ମାନେ ଏନ୍ତା ସିଚୁଏସନ୍ ଟିକେ ଯାଇଛନ୍ କହ। ବାକି ଛାଡ଼ ସେ ସବୁ କଥା, କାଁ କର୍ମା, ଯେନ୍ଟା ହେବାର୍ ଥିସି ସେଟା ହେଇଯାଇସି, ଘଟି ବି ସାରିଲାନ। ଏଖେନ୍ ସେ ଜିନିଷଟାକେ ଭାବଲେ ନି ହୁଏ। ବାକି ମୁଇଁ ଇନଫର୍ମ କରିଦେସି ଆପଣମାନକେ ଭାବଲି, କାଇଁ ବହୁତ ଜଣ ମତେ ପଚରୁଥିଲେ କି କାଁ ହେଲା ଭିଡ଼ିଓ ନି ଦେବାର୍, ଆଉ ଦଶହରାରେ କାଁ ଭିଡ଼ିଓ ନି ଦେଲ, କେନେ ଉପାସ ରହିଥିଲ କାଣା। ତ ମୁଇଁ ଏଥିଲାଗି ଜଷ୍ଟ ଇନଫର୍ମ କରିଦେସି ଆପଣମାନକେ ଭାବଲି। ଆଉ ମୋର୍ ଦେହ କାଣା ଖରାପ ହେଇଥିଲା ବତଉଛେଁ। ଘରୁ ଯେତେବେଲେ ଆସିଲୁ, ମା ମତେ ଆମକେ ମନା କଲା କହ, 12 ନମ୍ବର ଦିନ ନି ଯାଅ କହି କରି। ବାକି ଆମେ କହିଲୁ କି ମଝିନେ ତ ଆମେ କୁଚିଣ୍ଡା ଯାଇଥିଲୁ ନା, ଆପଣମାନକେ ଦେଖିଥିଲୁ ଭିଡ଼ିଓ। ତ କୁଚିଣ୍ଡା ଯାଇଥିଲୁ ବେଲେ ହେଟା ବାବୁର ଫୋନ୍ନୁ ସବୁ ସୁଟ୍ କରିଥିଲୁ। ଯଦି ମାର୍କ କରିଥିବେ ଆପଣମାନେ, ତାଙ୍କ ନାଁଟା ହେ ମାନେ ଭିଡ଼ିଓ ଥିକି ବାହାରୁଥିଲା, ଯଦି ଯିଏ ଦେଖିଛନ୍ ବେଲେ କହିବେ। ତ ଆମେ ଭାବିଲୁ କି ହଁ, ଇନେ ସେନେ ତ ଯାଇଥିଲୁ ବେଲେ 12 ନମ୍ବର ଦିନ କେନ୍ତା ହେଲା, ଆମେ ତ ମଝିନେ ଘର ବି ଯାଇଛୁଁ ବେଲେ ହେଟା 12 ନମ୍ବର ଦିନ ଧରା ନି ଯାଏ କହିକିରି ଭାବଲୁ ଆମେ। ଆଉ 12 ନମ୍ବର ଦିନ ଆମେ ପଲେଇ ଆସିଲୁ ଘରକେ ଉଜଲପୁର। ତାରପରେ ଆମେ ଇଠାନକେ ପଲେଇ ଆସିଲୁ କହ। ଇନେକେ ଆସିଲୁ, ହେତେବେଲେ ମୋର୍ ପାଖେ ଫୋନ୍ ନି ଆସିଲାନ ନି। ଫୋନ୍ଟା 2 ହପ୍ତା ପରେ, ହଁ, 2 ହପ୍ତା ପରେ ହିଁ ଫୋନ୍ ଆସିଲା। ଠିକ୍, ଏକ ହପ୍ତା ପରେ ନି, 2 ହପ୍ତା ପରେ ହିଁ ଫୋନ୍ ଆସିଲା। ତାରପରେ ଆମେ କିନି ଉଜଲପୁରନୁ ଘରକେ ପଲେଇ ଆସିଲୁ। ଘର ଆସିଲା ପରେ କାଁ ହେଇଛେ, ମାନେ ଘର ଆସିଲୁ, ତାର ଦିନ ଇନେକେ ପଲେଇ ଆସିଲୁ କହ, କୁତରାନିକେ। ଇନେ ଆସିଲୁ ବୋଲେ ହେନ୍ତେ ହିଁ ପୁରା ଥଣ୍ଡା ଖାଁସି ବହୁତ ଜୋର ହେଲା ପୁରା। ତାରପରେ ଫିର୍ ମଝିରେ ଏଖେନ୍ ବି ଖାଁସି ପୁରା ନିହା ଛାଡ଼େନ, କେତେବେଲେ କେନ୍ତା ଘାଏ ଘାଏ ହେସି, ଆଉ କଫ୍ ବି ଅଛେ ନ କହ। ବାକି ଫିର୍ ବି ଟିକେ ଆଗନୁ ବହୁତ ଭଲ୍ ଲାଗଲାନ। ବାକି ଏତ୍କି ଜୋର ଦେହ ଖରାପ ହେଇଥିଲା ଯେ ନି କହ, ପୁରା ଥଣ୍ଡା ଖାଁସି ଥି ହାଲତ ଖରାପ। ଫିର୍ ମଝିନେ ବି ମୁଇଁ ଘର ଯାଇଥିଲି ଯେତେବେଲେ ଫୋନ୍ଟା ଆସିଲା ଆମର୍, ତ ହେଟା ଘର ଯାଇଥିଲୁ, ଘରେ ବି 2 ଦିନ କେତେ ରହିଲୁ। ଫିର୍ ଭାବୁଥିଲୁ କି ଦିଆଲି ଯାକ ରହିଯିମୁ କହିକନା, ମାନେ ମୁଇଁ ରହିଥିଲି, ବାବୁ ଆସିଥିଲେ, ଫିର୍ ଦିଆଲି ଥି ଯାଇଥିତେ କହ, ମାନେ ଆଏ ଯାଇଥିତେ ଧନତେରସ ଆଏ ସେ ଯାଇଥିତେ। ଆଉ ଆମେ ଏନ୍ତା ବହୁତ ସାରା ସପିଂ ବି କରିଥିଲୁ ନ, ଯେନ୍ଟା କି ଆମେ ଦିଆଲି ଏଥର କେନ୍ତା ଡେକୋରେଟ୍ କରମୁ କାଣା ସବୁ ଭାବିଥିଲୁ। ପୁରା ଭିଡ଼ିଓ ମାନେ ଏନ୍ତା ସବୁ ଦେଖିଥିଲୁ, କେନ୍ତା ଡେକୋରେଟ୍ କରାଯିବା, କାଣା କରାଯିବା। ତ ଦେହ ଯେତେବେଲେ ଭଲ୍ ହେଲା, ଫୋନ୍ ଯେତେବେଲେ ଭଲ୍ ହେଲା, ସିଚୁଏସନ୍ ଏନ୍ତା ଖରାପ ହେଇଗଲା ଯେ ମାନେ ଦିଆଲି ହିଁ ମାନି ନି ପାରଲୁ ଆମେ, କାଏଁ କି ଆମର୍ ଜମାର ଜଣେ ନା ଖରାପ ହେଇଯାଇଛନ୍, ତ ଆମେ ଦିଆଲି ମାନି ନି ପାରୁ ହେଥିର୍ ଲାଗି। ତ ଆମେ ଭାବଲୁ କି ଦିଆଲି ମାନି ତ ନି ହୁଏ, ତ ଘର ବି ଦିନକର ଛୁଟି ଲାଗି କାଁ କରି ଯିମା। ତ ମୁଇଁ ପଲେଇ ଆସିଲି ହେଥିର୍ ଲାଗି, ମାନେ ଉଜଲପୁରନୁ ଫେର୍ କୁତରା ନେକେ କହ। ଆଉ ଏଖେନ୍ ଆମେ ଦିଆଲି ଥି ହେଥିର୍ ଲାଗି ଘର ନି ଯାଉଁ, ଆଉ ଦିଆଲି ବି ନି ମାନୁ ଏଥର କହ। ବାକି ବହୁତ ଖରାପ ଲାଗୁଛେ ଗା, କାଞ୍ଜି କହିଲେ ଦଶହରା ଭିଡ଼ିଓ ବି ଦେଇ ନି ପାରିଲି ଆପଣମାନକେ, କି ଏଖେନ୍ ଦିଆଲି ଭିଡ଼ିଓ, କିଛି ଭିଡ଼ିଓ ଆପଣଙ୍କ ସାଙ୍ଗେ ସେୟାର କରି ନି ପାରବାର୍ ମୁଇଁ। ବାକି କାଁ କର୍ମା, ସିଚୁଏସନ୍ ଏନ୍ତା ହେଇଯାଉଛେ। ତ ଫିର୍ ଯେନ୍ଟା ହେବା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ବୋଧେ ହେବା ତ ଆଏଜ୍ ଆମେ ଟିକେ ବୁଲି ବୁଲା ବି ଯିମୁ ଭାବୁଛୁଁ କହ, ଇ ପାଖେ ଆଖେ। ତ ଯେନ୍ଟା ବି ହେବା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ନେକ୍ସଟ ବ୍ଲଗ୍ରେ କହ। ଇ ବ୍ଲଗ୍ଟାକେ ଇନେନ ଏଣ୍ଡ କରିଦଉଛେ, କାଁଜେ ବୋଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ଆଉ ଇଥି ମୁଇଁ ଖାଲି ଆପଣମାନଙ୍କ ସାଙ୍ଗେ ଗପସପ କରିଛେଁ, ଖାଲି ଇନଫର୍ମେସନ୍ ଦେଇଛେଁ କହ, କାଣା ହେଇଛେ କାଣା ନି ବୋଲିକନା। ତ ଠିକ୍ ଅଛେ, ଫିର୍ ଦେଖାମା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ। ତ ପ୍ଲିଜ୍ ଆମର ଭିଡ଼ିଓ ମାନକେ ଏନ୍ତା ଭଲ ପାଇବା ଦଉଥୁନ୍, ଲାଇକ୍, କମେଣ୍ଟ, ସେୟାର କରୁଥୁନ୍, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ନୂଆ ଆସିଛନ୍ ତ। ଠିକ୍ ଅଛି, ବାଏ ବାଏ।